ଯେତିକି ଗୋ ଚାଲାଣ ହେଉଛି ଆଉ ମୁଖ୍ୟତଃ ଏଇ ଟ୍ରକ୍ ମାନଙ୍କରେ ବଡ଼ ବଡ଼ ଚାଲାଣ ହେଉଛି, ଏମାନଙ୍କୁ ଏସ୍କର୍ଟ ଦେଇକି ନେବା ଲୋକ ମଧ୍ୟ ଅଛନ୍ତି, ଆଉ ଯେଉଁମାନେ କି ଅସ୍ତ୍ରଶସ୍ତ୍ର ଧରିକି ସେମାନଙ୍କୁ ସୁରକ୍ଷା ଦେଇକି ଗୋ ଚାଲାଣ କରୁଛନ୍ତି। ଆଉ ଯେଉଁ ଜାଗାରେ କୌଣସି ପ୍ରକାରର ତାଙ୍କୁ ପ୍ରତିରୋଧର ସାମ୍ନା କରିବାକୁ ହେଲା, ସେମାନେ ଗୁଲି ଚଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆଉ ସେ ତାର ଆଧାରରେ ସେମାନେ ଅନେକ ସମୟରେ ପୋଲିସ ଉପରେ ମଧ୍ୟ ଗୁଲି ଚାଲାଣ କରୁଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ସକ୍ରିୟତା ଅଛି ପୋଲିସ ପ୍ରଶାସନର। ତା ସହିତ ଆହୁରି ସକ୍ରିୟତାର ସହିତ ଇଏ ଗୋ ଚାଲାଣକୁ ବନ୍ଦ କରିବାର ଆବଶ୍ୟକତା ଅଛି। ଆଉ ଆଜି ସମ୍ବଲପୁର ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଏହି ଗୋ ଚାଲାଣକୁ ଅଟକେଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଗତ 3-4 ଦିନ ତଳେ ମଧ୍ୟ ଗୋଟେ ଗୋରୁ ବୋଝେଇ ଟ୍ରକ୍ ଧରାପଡ଼ିଥିଲା। ଆଉ ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଆଗାମୀ ଦିନରେ ବି ସକ୍ରିୟତା ବହୁତ ଆବଶ୍ୟକ ଅଛି। ଆଉ ରାଜ୍ୟ ସରକାର ମଧ୍ୟ ଗୋଟେ ଗୋ ଚାଲାଣ ବିରୋଧୀ, ଗୋହତ୍ୟା ବିରୋଧୀ ଆଇନ ଆଣିବା ଦରକାର, ଯଦ୍ୱାରା କି ଇଏ ଗୋ ଚାଲାଣ ଆଉ ଗୋହତ୍ୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରିବ।
ଦେଖନ୍ତୁ, କିଛି ଅସମ୍ଭବ କଥା ନୁହେଁ। 2023 ହନୁମାନ ଜୟନ୍ତୀ ସମୟରେ ଯେଉଁ ଏଇଟା ଅଘଟଣ ଘଟିଥିଲା, ସେଥିରେ ଗୁଡ୍ଡୁ ମୁସଲିମ ସମ୍ପୃକ୍ତ ବୋଲି ଏଲିଗେସନ୍ ଆସିଥିଲା। ତାକୁ ପ୍ରଶ୍ରୟ ଦେଇଥିଲେ ରାଜା ଖାନ। ସୋହେଲାରେ ସୁଶାନ୍ତ ସିଂଙ୍କର ଅଣ୍ଡରରେ ସବୁ କାରବାର ପ୍ରଶ୍ରୟ ଦିଆହେଇଥିଲା ବୋଲି ଚର୍ଚ୍ଚାକୁ ଆସିଥିଲା ଜିନିଷ। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ 24 ବର୍ଷରେ ଯେଉଁ ପ୍ରକାର ଭାବେ ଗୋ ଚାଲାଣ କ୍ଷେତ୍ରରେ ବିଜୁ ଜନତା ନେତାମାନେ ନିଶ୍ଚିତ ଭାବେ ସମ୍ପୃକ୍ତ ଥିବେ, ଏଥିରେ କିଛି ଭାବିବାର ନାହିଁ। ଇନଭେଷ୍ଟିଗେସନ୍ ହେଲେ ସବୁ ତଥ୍ୟ ବାହାରକୁ ଆସିବ ଏବଂ ଏ ଚେର ଯେ ୟୁପି ପର୍ଯ୍ୟନ୍ତ ଲମ୍ବିଥିବ, ଏହା ବି ବଡ଼ କଥା ନୁହେଁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଆର ଇନଭେଷ୍ଟିଗେସନ୍ କରାଯାଉ। ସେ ଗୁଡ୍ଡୁ ମୁସଲିମ ହଉ, ସେ ରାଜା ଖାନ ହଉ କିମ୍ବା ଯିଏ ବି ହୁଅନ୍ତୁ, ଯିଏ ବି ଗୋମାତାର ଚଲାଣ କରୁଛନ୍ତି, ଗୋମାତାକୁ ବିକ୍ରି କରିକିରି ବେଆଇନ ଭାବେ ଚାନ୍ଦା ପଇସା ଅସୁଲ କରୁଛନ୍ତି, ତାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।